ଖଣ୍ଡିଆରେ ଶିଶୁ କାର୍ଯ୍ୟକ୍ରମ ଉଦ୍ଘାଟନ। କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ଅନ୍ତର୍ଗତ ବାବୁନେକ୍ତିମାଲ ପଞ୍ଚାୟତର ବାରଖଣ୍ଡିଆ ଗ୍ରାମରେ ସିଡି ଅନୁଷ୍ଠାନ ପକ୍ଷରୁ ଶିଶୁ କାର୍ଯ୍ୟକ୍ରମ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ସିଡି ସମ୍ପାଦକ ଅଭିରାମ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବାବୁନେକ୍ତିମାଲ ପଞ୍ଚାୟତ ସରପଞ୍ଚ ପ୍ରଦାୟିନୀ ସା ମୁଖ୍ୟ ଅତିଥି, ବାମରା ବ୍ଲକ ସହକାରୀ ଉଦ୍ୟାନ ଅଧିକାରୀ ଭିକ୍ଟୋରିଆ ପ୍ରଧାନ, ବସନ୍ତ ପଟେଲ, କ୍ଷୀରୋଦ ସିଂ ମହାପାତ୍ର, ଏୱାର୍ଡ ସମ୍ପାଦକ ପ୍ରହ୍ଲାଦ ଚନ୍ଦ୍ର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କ ବିକାଶ ଓ ଅଧିକାର ଉପରେ ଆଲୋଚନା କରିଥିଲେ। ଏଥିରେ ବେଲମୁଣ୍ଡା, ବାରଖଣ୍ଡିଆ, ଦୁଃଖ ଝାରମୁଣ୍ଡା, ବାଲିମାଲ, କନ୍ଧବଲଣ୍ଡା, ଜୁରାବାହାଲ, ଚାରାଭାୟା, ରେଙ୍ଗାଲଖଣ୍ଡି ଆଦି ଗ୍ରାମର 164 ଜଣ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ବିଭାଗର କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲେ। ପରେ କୃତି ପ୍ରତିଯୋଗୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସିଡିର ଦିବ୍ୟପାଲ ପ୍ରଧାନ, ଶାନ୍ତିପ୍ରକାଶ ଦାସ, ପ୍ରତୀକ ଖମାରୀ, ବୀରେନ୍ଦ୍ର ନାୟକ, ରାନୁରଞ୍ଜିତା ମହାନ୍ତି, ପ୍ରତିମା ପଣ୍ଡା, ଦିଲୀପ ମାଲି, ଅଲିଭା ପଟେଲ, ସୁଲଭା ପଟେଲ, ପଦ୍ମିନୀ ଭୋଇ, ଅଞ୍ଜନା ବାଗ, ମନୀଷିବା ସିଂ ମହାପାତ୍ର, ରୋଜି ବେହେରା, ନେତ୍ରାନନ୍ଦ ବାରିକ, ପ୍ରେମଚାନ୍ଦ ନାୟକ, ସମିତ ନାୟକ, ଡୁଳାମଣି ସନ୍ ପ୍ରମୁଖ ସହଯୋଗ କରିଥିଲେ। ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।